ନମସ୍କାର, ଦେଖିନେବା କ'ଣ ଅଛି ଆଜିର ଦେଶ ବିଦେଶର ଖବର। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 5 ତାରିଖ ପରେ ରାଜ୍ୟରେ କମିବ ଶୀତ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ ସରକାର। 80 ବର୍ଷରୁ ବୟସ ଅଧିକ ହୋଇଥିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ 3500 ଟଙ୍କା। ଶପଥ ରାଜ୍ୟପାଳ ହରିବାବୁ କମ୍ଭମପତି ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। 3 ବର୍ଷ ପାଇଁ ଜାତୀୟ ଖୋ ଖୋ ଟିମ୍ର ପ୍ରାୟୋଜକ ହେବେ ଓଡ଼ିଶା ସରକାର। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆରମ୍ଭ। ବରଗଡ଼ ହେଲା ମଥୁରା ନଗରୀ, ଅମ୍ବାପାଲି ହେଲା ଗୋପପୁର। ସୁଭଦ୍ରା ଟଙ୍କା ବଣ୍ଟା କାର୍ଯ୍ୟକ୍ରମରେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ 10,000 ମାହାଳିଆ ଟଙ୍କା। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଲାଗି ମାସ୍କଟ ଉନ୍ମୋଚନ କଲା କମିଶନରେଟ୍ ପୋଲିସ। ଜାନୁଆରୀ 6ରୁ ଆରମ୍ଭ ହୋଇ 12 ଯାଏଁ ଚାଲିବ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଓପିଏସ୍ସିରେ 265ଟି ପଦ ପାଇଁ ଆସିଲା ବିଜ୍ଞପ୍ତି। ଜାନୁଆରୀ 10ରୁ ରେଜିଷ୍ଟ୍ରେସନ ଆରମ୍ଭ। ରାଜଧାନୀରେ କୃତ୍ରିମ ଆଦିବାସୀ ଗାଁ, ଖୋଳା ହେଲା ପୋଖରୀ, 5ରୁ 16 ଆଦିବାସୀ ମେଳା। ଦରଦାମ ବୃଦ୍ଧି ପ୍ରତିବାଦ, ଆସନ୍ତା 6ରେ ଲୋୟର ପିଏମ୍ସିରେ ବିଜେଡିର ବିକ୍ଷୋଭ। କନ୍ଧମାଳ ଜିଲ୍ଲା ଗ୍ରେସିଙ୍ଗିଆଠାରେ 23ତମ ରାଜ୍ୟସ୍ତରୀୟ ସେପକ୍ ଟାକ୍ରା ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପର୍ଯ୍ୟଟନ ସ୍ଥଳ ପାଇଁ କୋରାପୁଟ ପାତ୍ରମାଳି ପାହାଡ଼ର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଓ ବ୍ଲକ ପ୍ରଶାସନ। ଭୁବନେଶ୍ୱରରେ ପହଞ୍ଚିଲା ଦୁଇଟି ଡବଲ ଡେକର ବସ୍। ଓଡ଼ିଶାର କଳାକୃତି ଓ ଐତିହ୍ୟ ଚିତ୍ରରେ ହୋଇଛି ସଜ। ସୁନ୍ଦରଗଡ଼ ଜିଲ୍ଲାରେ ଅସୁରକ୍ଷିତ ମହିଳା ଓ ନାବାଳିକା, 3 ବର୍ଷରେ 579 ଅପନିର୍ଯାତନା। ନୟାଗଡ଼ ରିଜର୍ଭ ପୋଲିସର ଚାରି ପୋଲିସ କର୍ମଚାରୀ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କଲେ ନୟାଗଡ଼ ଏସ୍ପି। ପୂର୍ବ ରାଜ୍ୟପାଳ ରଘୁବର ଦାସଙ୍କ ପୁଅର ମୁଥମାଡ଼ ଘଟଣାର ତଦନ୍ତ କରୁଥିଲେ ପୁରୀ ଜିଲ୍ଲାପାଳ, ଚୁପ୍ କରି ବନ୍ଦ କଲେ ଫାଇଲ୍। ରାଉରକେଲାରେ ଗଞ୍ଜେଇ ଓ ବ୍ରାଉନସୁଗାର କାରବାର ନେଇ ବଡ଼ ଧରଣର ଚଢ଼ାଉ। ଜଗତସିଂହପୁରର ବଡ଼ବାଗ ଗାଁରେ ବାଣ ବିସ୍ଫୋରଣରେ କୋଠାଘର ଭୁଶୁଡ଼ି ପଡ଼ିଛି। ଜଣଙ୍କର ମୃତ୍ୟୁ, ଆଉ ଜଣେ ଚାପି ରହିଥିବା ସନ୍ଦେହ। ସମ୍ବଲପୁର ଅଇଁଠାପାଲିରେ ମଣାପୁରମ ଗୋଲ୍ଡରୁ ବିପୁଳ ସୁନା ଅଳଙ୍କାର ଲୁଟ୍। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ମିଳିଲା ନିୟମିତ ଜାମିନ। ଯବାନଙ୍କ ଗୁଳିରେ ଛତିଶଗଡ଼ର ସୋରମାନାମ ଜଙ୍ଗଲରେ ଟଳିଲେ ତିନି ମାଓବାଦୀ। ପଞ୍ଜି ସ୍କିମ୍ ଦୁର୍ନୀତିରେ ଚାରି ଭାରତୀୟ କ୍ରିକେଟରଙ୍କ ସମ୍ପୃକ୍ତି ସନ୍ଦେହ: ଶୁଭମନ ଗିଲ୍, ରାହୁଲ ତେୱାତିଆ, ମୋହିତ ଶର୍ମା ଏବଂ ସାଇ ସୁଦର୍ଶନ। 15 ବର୍ଷ ବୟସରେ ପ୍ରାଣ ହରାଇଲେ ନେପାଳର ଶିଶୁ ସଙ୍ଗୀତଜ୍ଞ ସଚିନ ପରିୟାର, ରାତାରାତି ହୋଇଥିଲେ ଷ୍ଟାର। ସିଡନୀ ଟେଷ୍ଟର ପ୍ରଥମ ଦିନରେ ଭାରତ 185ରେ ଅଲ୍ ଆଉଟ୍। ଅଷ୍ଟ୍ରେଲିଆର ସ୍କୋର 9/1। ବାଂଲାଦେଶରେ ଅଟକ ଥିବା 95 ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ ଭାରତରେ ଅଟକ ଥିବା 90 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ପ୍ରତ୍ୟାବର୍ତ୍ତନ କାଲି ସୁଦ୍ଧା ଶେଷ ହେବ। ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ରୁଷରେ ବିଷ ଦେଇ ହତ୍ୟା ଷଡ଼ଯନ୍ତ୍ର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର।